ଜନତା ପାର୍ଟି ଘୁମୁସର ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଆକାଶ ପଟ୍ଟନାୟକ। ଆକାଶ ପଟ୍ଟନାୟକ ଏକ ଇସ୍ତଫା ପତ୍ର ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ଦେଇଛନ୍ତି। ସେ ଏହି ଇସ୍ତଫାପତ୍ରରେ ଦର୍ଶାଇଛନ୍ତି ଯେ ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାର୍ଟିରେ କାମ କରି ଆସୁଥିବା ଜଣେ ଶୃଙ୍ଖଳିତ ଏବଂ ବୈଚାରିକ ଦର୍ଶନ ଏବଂ ସିଦ୍ଧାନ୍ତରେ ଶିରୁସାମାନ୍ୟ ଜଣେ କାର୍ଯ୍ୟକର୍ତ୍ତା। କିଛି ବର୍ଷ ସଂଘ କାମ କରିବା ପରେ ସଂଘର ବିବିଧ କ୍ଷେତ୍ରରେ କିଛି କାମ କରିବାର ଅନୁଭୂତି ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପାର୍ଟି ମୋ ଭଳି ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତାକୁ ସମ୍ମାନର ଅଧିକାରୀ କରାଇ ଦୁଇ ଦୁଇ ଥର ନଗର ସାଧାରଣ ସମ୍ପାଦକ, ହିଞ୍ଜିଳିକାଟୁ ନଗର ଉପସଭାପତି ତଥା ସଦସ୍ୟତା ଅଭିଯାନ ପ୍ରମୁଖ, ହିଞ୍ଜିଳିକାଟୁ ନଗର ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଘୁମୁସର ଜିଲ୍ଲା ଭଳି ଗୁରୁ ଦାୟିତ୍ୱ ନିର୍ବାହନ ପାଇଁ ମୋତେ ଯୋଗ୍ୟ ବୋଲି ବିଚାର କରି ନିର୍ବାଚିତ ମନୋନୀତ କରିଥିଲା। ମୁଁ ମୋ ଉପରେ ନ୍ୟସ୍ତ ଥିବା ସମସ୍ତ କାର୍ଯ୍ୟକୁ ସୁଚାରୁ ଭାବରେ ସମ୍ପାଦନ କରିବା ନେଇ ଉଦ୍ୟମ କରିଛି। ଅନେକ ଜାଗାରେ ସଫଳତା ବି ପାଇଛି, ଅନେକ ଜାଗାରେ ବିଫଳତାର ସ୍ୱାଦ ମଧ୍ୟ ଚାଖିଛି। ଅଗଷ୍ଟ 2016ରେ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଥିଲା, କିନ୍ତୁ କୌଣସି କାରଣବଶତଃ କାର୍ଯ୍ୟକ୍ରମଟି ଆୟୋଜନ ନ ହୋଇପାରିବାରୁ ଦାୟିତ୍ୱବୋଧକୁ ନିଜ ଉପରକୁ ନେଇ ନଗର ସାଧାରଣ ସମ୍ପାଦକ ଦାୟିତ୍ୱରୁ ନିଜକୁ ମୁକ୍ତି କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ପାର୍ଟି ମୋତେ ଆହୁରି ଗୁରୁଦାୟିତ୍ୱ ପ୍ରଦାନ କରିଥିଲା। ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତି କ୍ଷେତ୍ର ପାଇଁ ମୁଁ ନିଜକୁ ଯୋଗ୍ୟ ବୋଲି ବିଚାର କରୁନାହିଁ। ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ମଧ୍ୟ ନିଜକୁ ପାର୍ଟି ଦେଇଥିବା ଗୁରୁଦାୟିତ୍ୱର ଉତ୍ତମ ନିର୍ବାହନ କରି ପାରିଛି ବୋଲି ସନ୍ତୁଷ୍ଟି ଲାଭ କରିପାରୁନାହାନ୍ତି। ତେଣୁ ପାର୍ଟି ପ୍ରଦାନ କରିଥିବା ସମସ୍ତ ଦାୟିତ୍ୱରୁ ନିଜକୁ ମୁକ୍ତି କରିବା ସଙ୍ଗେ ସଙ୍ଗେ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ପ୍ରଦାନ କରୁଛି। ପାର୍ଟି ପାଇଁ ନିଜର ସ୍ୱୀକୃତି ଅଭିନନ୍ଦନ ଜଣାଇ ରହୁଛି। ସେ ଏହାର ଏକ ନକଲ ମାନନୀୟ ରାଜ୍ୟ ସାଧାରଣ ସମ୍ପାଦକ, ଜିଲ୍ଲା ସଭାପତି, ଘୁମୁସର ସାଂଗଠନିକ ଜିଲ୍ଲା, ହିଞ୍ଜିଳିକାଟୁ ନଗର ସଭାପତିଙ୍କ ଅବଗତି ନିମନ୍ତେ ପ୍ରେରଣ କରିଛନ୍ତି। ହିଞ୍ଜିଳିକାଟୁରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।